ଚାକିରି କରାଇଦେବୁ କହି ଯୁବକଙ୍କଠାରୁ 13,50,000 ଟଙ୍କା ଲୁଟିନେଲେ ଦଲାଲ। ଥାନାରେ ମାମଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ। ଟଙ୍କା ଫେରି ପାଇବା ଚିନ୍ତାରେ ଯୁବକ। ସୂଚନା ଅନୁଯାୟୀ, ବିହାରର ନଟୱାର ଅଞ୍ଚଳରେ ଏକ ଏଫ୍ସିଆଇ ଗୋଦାମରେ ଚାକିରି କରାଇଦେବା ପାଇଁ ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ଥାନା ଅନ୍ତର୍ଗତ ବରହମପୁରା ଗାଁର ଆଦିତ୍ୟ ମହଲା ନାମକ ଜଣେ ଠକ ଦଲାଲ ଜଳେଶ୍ୱର ଥାନା ସୁଖ ଦୁଖିଆ ଗାଁର ସତ୍ୟବ୍ରତ ଦାସ ନାମକ ଜଣେ ଯୁବକଙ୍କଠାରୁ 13,50,000 ଟଙ୍କା ନେଇ ଚମ୍ପଟ ମାରିଛି। ଏନେଇ ସତ୍ୟବ୍ରତ ବାରମ୍ବାର ଠକ ଆଦିତ୍ୟଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ଆଦିତ୍ୟ ସତ୍ୟବ୍ରତଙ୍କଠାରୁ 50ଟି କିସ୍ତିରେ ଫୋନ୍ପେ ଏବଂ ଗୁଗୁଲ ପେ ମାଧ୍ୟମରେ 13,50,000 ଟଙ୍କା ନେଇଥିବା ନେଇ ରହିଛି ପ୍ରମାଣ। ଏନେଇ ସତ୍ୟବ୍ରତ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଦଲାଲ ଯୁବକ ଜଣକ ଖୁଲମଖୁଲା ବୁଲୁଥିବା ଦେଖିବାକୁ ମିଳିଛି। ପୋଲିସ ଏହି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ସମସ୍ତ ଟଙ୍କା ଫେରାଇ ଆଣିବା ପାଇଁ ଦାବି କରିଛନ୍ତି ସତ୍ୟବ୍ରତ।
ମୋର ଚାକିରି କରିଦେବା କହି ଆଦିତ୍ୟ ମହଲା, ପିତା ଗୋକୁଳି ମହଲା, ବରହମପୁରା, ଗଡ଼ିଘାଟି ପଞ୍ଚାୟତ, ରାସମନ୍ତପୁର ବ୍ଲକ, ସିଏ ମୋଠୁ 20 ଲକ୍ଷ ଟଙ୍କା ନେଇଥିଲେ ଏଫ୍ସିଆଇରେ ଚାକିରି କରିଦେବା ପାଇଁ, ଯେ ନିଜେ ମୁଁ କରିଛି ପ୍ଲସ୍ କରେଇଦେବି। ଅନଲାଇନ୍ ମାଧ୍ୟମରେ 15 ଲକ୍ଷ ଟଙ୍କା ମୁଁ ଦେଇଛି ଆଉ ହ୍ୟାଣ୍ଡ କ୍ୟାସ୍ ମାତ୍ର 5 ଲକ୍ଷ ଟଙ୍କା ଦେଇଛି। ତ 2021 ମସିହାରେ ଏ ଜିନିଷ ହେଲା ପରେ ସେ ବହୁତ ଜାଗା ଆମକୁ ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ବିଭିନ୍ନ ଜାଗାରେ ଆମକୁ ଡ୍ୟୁଟି ଦେବା ପାଇଁ ନେଇକି ଯାଇଥିଲା। ତାପରେ ଯେତେବେଳେ ଆମର ଏ ଜିନିଷ ଆମେ ଯେତେବେଳେ ଜାଣିଲେ ଯେ ସିଏ କହିଲା ମୋର ବି ସେ ନିଜେ ବି ଚାକିରି କରୁଛି, ତ ସେତେବେଳେ ସେ କହିଲା ଯେ ଏ ଜିନିଷ ଯେତେବେଳେ ଆମେ ଜାଣିଲେ ଏ ଜିନିଷ ଫେକ୍ ହେଇଛି, ତ ସେତେବେଳେ ଆମେ ତାଙ୍କୁ ପଇସା ପାଇଁ କଥା ପଇସା ରିଟର୍ନ କରିବା ପାଇଁ କହିଲେ। ତ ସିଏ ଆମର ଧରା ଛୁଆଁ ଦେଲେନି, ଦେଖା ଦେଲେନି।
ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।